ମହାରାଷ୍ଟ୍ର ଜଲଗାଓ ପାରାଣ୍ଡା ଷ୍ଟେସନରେ ବଡ଼ ଅଘଟଣ। ଟ୍ରେନ୍ ଧକ୍କାରେ ଚାଲିଗଲା 11 ଜଣ ଯାତ୍ରୀଙ୍କର ଜୀବନ। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଗୁଜବ ପରେ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସର ସମ୍ମୁଖରେ ଆସିଯିବାରୁ ଚାଲିଯାଇଛି 11ଟି ମୂଲ୍ୟବାନ ଜୀବନ। ଡେଇଁବା ସମୟରେ ଯେଉଁମାନେ କର୍ଣ୍ଣାଟକ ଏକ୍ସପ୍ରେସ ଆଗକୁ ଆସିଥିଲେ, ସେମାନଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା। ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁଷ୍ପକ ଏକ୍ସପ୍ରେସ ଏକ ବଗିରେ ହଠାତ୍ ନିଆଁ ଲାଗିଯିବା ନେଇ ଗୁଜବ ପ୍ରଚାର ହୋଇଥିଲା। ଡରରେ ଯାତ୍ରୀମାନେ ଟ୍ରେନ୍ରୁ ଅନ୍ୟ ଏକ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିବା ବେଳେ ସେହି ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଧକ୍କାରେ 11 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଗୁଜବ ଥାର୍ଡ ଏସିରେ ବ୍ୟାପିଥିଲା। ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଠାରେ ଏକ ଛୋଟ ନଦୀ ବି ରହିଛି। ତେଣୁ ପୋଲ ଉପରୁ ଡେଇଁ ପଡ଼ିବା ଫଳରେ କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।